ଆଜି ମୁହାଁମୁହିଁ ହେବେ ବିଜେପି ଓ ବିଜେଡି। ବିଜୁଳି ବିଭ୍ରାଟ ପ୍ରତିବାଦରେ ଆଜି ଓ କାଲି ବିଜେପିର ଆନ୍ଦୋଳନ। ରାଜ୍ୟର ସବୁ ଡିଭିଜନ ଓ ସବ୍ ଡିଭିଜନ ଅଫିସ ଆଗରେ ବିକ୍ଷୋଭ। ସେପଟେ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ରାଜଭବନ ନିକଟରେ ଧାରଣା ଦେବ ବିଜେଡି। ପ୍ରକାଶ ପାଇଲା ନିଟ୍ ରେଜଲ୍ଟ। ମୋଟ ଉତ୍ତୀର୍ଣ୍ଣ ହୋଇଛନ୍ତି 11,45,000 ପରୀକ୍ଷାର୍ଥୀ। ଉତ୍ତରପ୍ରଦେଶରୁ ପାଇଛନ୍ତି ସର୍ବାଧିକ। ଅଷ୍ଟମ ସ୍ଥାନରେ ରହି ଓଡ଼ିଶାର ସ୍ୱୟଂଶକ୍ତି ତ୍ରିପାଠୀ ରାଜ୍ୟ ଟପର। ବାତ୍ୟା ହେଉଛି ଦୁର୍ବଳ, ବର୍ଷା କିନ୍ତୁ ପ୍ରବଳ। ଆରବ ସାଗରରେ ବାତ୍ୟା ବିପର୍ଯ୍ୟୟ ପ୍ରଭାବରେ ଗୁଜରାଟ ଉପକୂଳରେ ପ୍ରବଳ ବର୍ଷା ଜାରି। 25,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର। ଆଗାମୀ 48 ଘଣ୍ଟା ଗୁରୁତର। ଏବଂ ଆଜି ପହିଲି ରଜ, ଉତ୍ସବ ମୁଖର ଗାଁଠୁ ସହର। ଘରେ ଘରେ ପିଠାପଣାର ମହକ। ନୂଆ ଡ୍ରେସ୍ ପିନ୍ଧି ଦୋଳିରେ ଝୁଲୁଛନ୍ତି କୁଆଁରୀ। ଜମିବ ତାସ ଲୁଡୁ ଖେଳର ଆସର। ପାଗ ପରିବର୍ତ୍ତନ ଯୋଗୁଁ ସରସ ହେବ ରଜ ଉତ୍ସବ।